ବଡ ଔଷଧ ବଡ ବୁଢୀ ପାଇଁ ଆସି ଆଣ୍ଠି ହେଲାଣି।
ଆରେ ଯାଉଛି ଯାଉଛି।
ଯାଉଛି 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 ଯାଉଛି।
ଆଇ କାଇଁ ପାଟିଟା କରୁଛୁ? ଯାଉଛି ପରା।
କାଇଁ ପାଟିଟା କରୁଛୁ? ଆସୁନା ରେ, କାଇଁ ପାଟିଟା କରୁଛୁ? ଓ ଭାଇନା, କୁଆଡେ ଯାଇଥିଲ କିଓ?
ସାଧ ଥିଲା ପରା।
ସାଧ ନାରୀ ସାଧ ତମେ କରୁଛ। ଆସ୍କା ପଟି ମକଇ ଦେବି କଣ ସାଧା?
ସାଧ ପକେଇ ଆସିବି ନା କେମିତି କରିବି ରେ?
ସାଧ ପକେଇଲେ ସାଧ କର।
କେଟା?
ତିନିଟା ସାଧ କଲ କାହାର
ଆଉ ଅରିଆ ବାରି କଣ? ଅରିଆ ରୋଗଟା।
ଓରିଆ।
ଅରିଆ।
ଓରିଆ, ହଁ ଓରିଆ। ଆଜି ହଁ, ଦକ୍ଷିଣା ନେଇନଥିଲି।
ଟଙ୍କା ପଲେଇ। ଦକ୍ଷିଣା ନାହିଁ।
ଅରବିନ୍ଦର ଯାହା ଦେବେ।
ଏ ଯୋଉ ଗଞ୍ଜି, ଯୋଉ
ଅରବିନ୍ଦ।
ସିଏ 2 ଟଙ୍କା ଦେଇଛି, ସାଧରେ କଣ ଲାଭ ଅଛି? ଲାଭ ନାହିଁ।
ସେ ସାଧରେ ଲାଭ ଆଉ କୋଉଠି ହେଲା କହିଲ?
ନା। ପାଖାପାଖି 10 ଟଙ୍କା।
10 ଟଙ୍କା।
ଆଉ ସିଏ ଲାଭ ନାହିଁ।
ବାଲିଶ ମାଡ଼ିଆ ପଇସା ତ।
ବାଲି ପଇସା କଣ ଲାଭ?
ଲୋଭ।
ଲୋଭ।
ଆଉ କାହାର?
ଆଉ
ଭଲ ନାହିଁ। ହଉ ଭାଇନା, ଯାହା ହେଲା ହେଲା, ଛାଡ଼। ମୁଁ ଜଣେ ସଂକୀର୍ତ୍ତନ କରିଦେଇଛି।
କେତେ ପଇସା?
ଯାହା ପଇସା ପାଇଲେ ମୋ ଦାନ ଦିଆ କଥା ତ।
ଆଚ୍ଛା, ତ ଅଧା ଅଧା କରିଦବା ଆଉ।
ସେ ଅଧା ପଇସା ପଛ କଥା ଅଛି, ସ୍ୱପ୍ନ ଦେଖିଛି ମା।
ନାଇଁ, ଆଜ୍ଞା।
ଭାଇନା, କାଲି ରାତିରେ କଣ ସ୍ୱପ୍ନ ଦେଖିଛି ଜାଣିଛ?
କଣ?
ମା ଆଜି ସ୍ୱପ୍ନରେ ମତେ କହୁଛନ୍ତି, ତମ ସେବକ ପୁଅ, ତମେ ଯାହା ପୂଜା କରୁଛ, ଯାହା ମନ୍ତ୍ର ପାଠ କରୁଛ, ଯୋଉ ଭକ୍ତମାନେ ଯାହା ଭୋଗ କରିବାକୁ ଆଣିଲେ, ତମେ ମନ୍ତ୍ର ପାଠ ନ କରି ମାଲ ମାଲ ହଉଛ। ତମେ କଣ ମନ୍ତ୍ର ପାଠ ଭୁଲ ଭାଲ କରୁଛ?
ନା, ଭୁଲ କେମିତି ହବ?
ଆଉ ତମେ ଯଦି ମନ୍ତ୍ର ନ ଜାଣିଛ, ଛାଡ଼, ମୁଁ ପୂଜା କରିବି।
ଆଚ୍ଛା, କଣ ନା ମୁଁ ଠିଆ ହେଇକି, ତମକୁ ଠିଆ ହେଇକି ତମକୁ କର।
ହଁ, ତମେ ଦାୟିତ୍ୱରେ ରହିବା, ଦାୟିତ୍ୱ ଦେଇଛନ୍ତି, ମୁଁ କଲେ ମୋ ମୁଣ୍ଡ।